ନମସ୍କାର କୃଷକ ବନ୍ଧୁ, ଆମ ଚାଷବାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। କୃଷକ ବନ୍ଧୁ, ଆଜି ଆମେ ଦେଖିବା ଜମିରେ ତଳି ବେଡ୍ ପ୍ରସ୍ତୁତ କଲା ପରେ ସେହି ବେଡ୍ ଉପରେ କିପରି କୋକୋପିଟ୍ ଦେଇ କିପରି ଯେକୌଣସି ପନିପରିବା ଚାରା ପ୍ରସ୍ତୁତ କରିପାରିବା। ତେବେ ଚାଲନ୍ତୁ କୃଷକ ବନ୍ଧୁ, ଆଜି ଆମେ ଦେଖିବା ଜମିରେ ବେଡ୍ ପ୍ରସ୍ତୁତ କଲା ପରେ ତା ଉପରେ କୋକୋପିଟ୍ ଦେଇ କିପରି ଯେକୌଣସି ଚାରା ପ୍ରସ୍ତୁତ କରିପାରିବେ। ତ ବର୍ତ୍ତମାନ ଆମେ ଦେଖିବା ଆମେ କିପରି ଚାରା ପ୍ରସ୍ତୁତ କରୁଛୁ। ମାନେ ଦେଖିପାରୁଥିବେ, ବେଡ଼୍ଟି ପ୍ରସ୍ତୁତ କରାହେଇଛି। ବେଡ଼୍ଟି ପ୍ରସ୍ତୁତ କଲା ପରେ ଆମେ କୋକୋପିଟ୍ ଦେବୁ। କୋକୋପିଟ୍କୁ ଆମେ ଗୋଟେ ଦିନ ହେଲା ପାଣିରେ ଭିଜେଇଥିଲୁ, ତାପରେ ଉଠେଇ ଶୁଖେଇ ଦେଇଥିଲୁ। ତ ଗୋଟେ 5 କେଜି କୋକୋପିଟ୍କୁ ଆମେ ଯଦି ବ୍ୟବହାର କରିବା, ପାଖାପାଖି 10 ପକେଟ୍ ମଞ୍ଜି ଆମର ଚାରା ପ୍ରସ୍ତୁତ ହେଇଯିବ। ତ ଆମେ ଆଣିଥିଲୁ 5 କେଜିର କୋକୋପିଟ୍, ଯାହାର ଦର ପଡ଼ିଥିଲା 280 ଟଙ୍କା। ତ 280 ଟଙ୍କାର କୋକୋପିଟ୍ରେ ଆପଣମାନେ 10 ପକେଟ୍ ମଞ୍ଜି ଚାରା ପ୍ରସ୍ତୁତ କରିପାରିବେ। ଆପଣମାନେ ଯେଉଁ ଏଇ କୋକୋପିଟ୍ ଦେଖିପାରୁଛନ୍ତି, ଏହା 5 କେଜି କୋକୋପିଟ୍କୁ ଭିଜେଇଥିଲୁ। ସେଇ 5 କେଜି କୋକୋପିଟ୍ର ଅଧା ହେଉଛି ଗୋଟେ ମାଡ଼ିଆ। ଯଦି ଆପଣମାନେ 5 କେଜି କୋକୋପିଟ୍କୁ ଭିଜାଉଛନ୍ତି, ତେବେ ତାହା 2 ମାଣ୍ଡିଆ କୋକୋପିଟ୍ ହେଇଯିବ। ତ ଗୋଟେ ମାଣ୍ଡିଆ ଆମେ ପୂର୍ବରୁ ତଳି ପ୍ରସ୍ତୁତ କରିସାରିଛୁ, ଆଉ ଗୋଟେ ମାଣ୍ଡିଆ ଅଛି। ତେବେ ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ ଆମେ କିପରି ତଳି ପ୍ରସ୍ତୁତ କରୁଛୁ। ତ ତଳି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ତ ଆମେ କୋକୋପିଟ୍ ନେଇଛୁ। ତାପରେ ଏହା ହେଉଛି ଆମର ବିଲାତି ମଞ୍ଜି, ଯାହାକି ଆମେ ବିଲାତି ମଞ୍ଜି ପ୍ରସ୍ତୁତ, ବିଲାତି ଚାରା ପ୍ରସ୍ତୁତ କରିବାକୁ ଯାଉଛୁ। ତାପରେ ଆପଣମାନେ ଏହା ଦେଖିପାରୁଛନ୍ତି ସାର। ଆପଣମାନେ ଯେକୌଣସି ସାର ବ୍ୟବହାର କରିପାରିବେ, DAP କିମ୍ବା ଶ୍ୟାମଳା ସାର ବ୍ୟବହାର କରିପାରିବେ, ୟୁରିଆ ଛାଡ଼ିକରି। ତାପରେ ଏହା ହେଉଛି ପିମ୍ପୁଡ଼ିମାନଙ୍କଠୁ ମଞ୍ଜି କିପରି ସୁରକ୍ଷା ରହିବ, ସେଥିପାଇଁ ଆମେ ଏହି ବିଷକୁ ବ୍ୟବହାର କରୁଛୁ। ତାପରେ ଏହା ହେଉଛି କାର୍ବନଡାଇଜିମ୍, ଯାହାକି ମଞ୍ଜି ବିଶୋଧନ ପାଇଁ ବ୍ୟବହାର କରିବୁ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଗୋଟେ ପରେ ଗୋଟେ କିପରି ଆମେ ଗୋଟେ ପରେ ଗୋଟେ ପ୍ରୋସେସ୍ରେ କିପରି ଆମେ ତଳି ପ୍ରସ୍ତୁତ କରିଛୁ ଦେଖିବା। ବନ୍ଧୁ, ଆପଣମାନେ ଦେଖିଲେ କିପରି ବେଡ୍ ପ୍ରସ୍ତୁତ କଲା ପରେ ତା ଉପରେ ସାର ଦେଲୁ। ସାର ଦେଲା ପରେ ହାଲକା ହାଲକା କୁଦାଡ଼ିରେ ହାଣିଦେଲା ପରେ ହାତରେ ସମାନ କରିଦେଇଥିଲୁ। ହାତରେ ସମାନ କରିଦେଲା ପରେ ତାପରେ ଆମେ କୋକୋପିଟ୍ ଦେଇଥିଲୁ। ପୁରା ବେଡ଼୍ଟାକୁ ହାଲକା ହାଲକା କୋକୋପିଟ୍ରେ ପୁରା କଭର୍ କରିଦେଇଥିଲୁ। ତାପରେ ସେଇ କୋକୋପିଟ୍ ଉପରେ ଆମେ ବିଲାତି ମଞ୍ଜି ପକାଇଥିଲୁ। ବିଲାତି ମଞ୍ଜି ପଡ଼ିଲା ପରେ ତା ଉପରେ ଆମେ କାର୍ବନଡାଇଜିମ୍ ବିହନ ବିଶୋଧନ ପାଇଁ ବ୍ୟବହାର କରିଥିଲୁ ଏବଂ ପିମ୍ପୁଡ଼ିମାନଙ୍କଠୁ ମଞ୍ଜିକୁ ସୁରକ୍ଷା କରିବା ପାଇଁ ବିଷର ବ୍ୟବହାର କରିଥିଲୁ। ଆପଣମାନେ ଗାମାସିଂର ମଧ୍ୟ ବ୍ୟବହାର କରିପାରିବେ। ମଞ୍ଜି ଏବଂ କାର୍ବନଡାଇଜମ୍ ପକାଇଲା ପରେ ତା ଉପରେ ଆମେ ପୁଣି ଥରେ କୋକୋପିଟ୍ରେ ଢଙ୍କେଇଥିଲୁ। ତ ଆପଣମାନେ ମଧ୍ୟ ଏହିପରି କୋକୋପିଟ୍ରେ ଚାରା ପ୍ରସ୍ତୁତ କରିପାରିବେ। ଆମେ ପୂର୍ବରୁ ଏହିପରି ଭାବରେ ଚାରା ପ୍ରସ୍ତୁତ କରି ଆସିଛୁ ଏବଂ ଭଲ ମଧ୍ୟ ଚାରା ବାହାରିଥିଲା। ଏହି କୋକୋପିଟ୍ରେ ଚାରା ପ୍ରସ୍ତୁତ କରିବା ଦ୍ୱାରା ଆମର ଚାରା ଭଲ ବଢ଼ିଥାଏ ଏବଂ ରୋଗ ମଧ୍ୟ କମ୍ ଦେଖାଦେଇଥାଏ। ତ କୃଷକ ବନ୍ଧୁ, ଆଜିର ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥି ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ଭିଡ଼ିଓଟି ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।